ପିଲାମାନେ, ଏମ୍ଆଇଏଲ୍ର ଯେଉଁ ସଂକ୍ଷିପ୍ତୀକରଣ ତୁମର ପଡ଼ୁଛି 5 ମାର୍କର, ତ 5 ମାର୍କଟା ତୁମେ କେମିତି କରିବ ସଂକ୍ଷିପ୍ତୀକରଣ ବା ଆମେ କହିପାରିବା ସମରି ରାଇଟିଂ ଭଳି ଇଂରାଜୀର ଏଇଟା ବି। ତ 5 ମାର୍କ ତୁମେ କେମିତି ରଖିବ, ଆଜି ମୁଁ ସେ ଟ୍ରିକ୍ କହିବି ଏବଂ ତୁମକୁ ସଜେସନ୍ ଦେବି ବା ଏଇ ଟ୍ରିକ୍ଟି ଆପ୍ଲାଏ ଯଦି ତୁମେମାନେ କରିବ, ନିଶ୍ଚିନ୍ତ ପିଲାମାନେ ତୁମେ 5ରୁ 5 ରଖିପାରିବ। ବଢ଼ିଆ ସୁନ୍ଦର ଭାବରେ ତୁମକୁ ଏଇଟା ବୁଝେଇଦେବି ଆଉ ସୁନ୍ଦର ଭାବରେ କେମିତି କରାଯାଏ ସେଇଟା ବି କହିବି ପିଲେ। ଏବଂ ସଂକ୍ଷିପ୍ତୀକରଣ 5 ମାର୍କ ଥୁଆ ପିଲେ, ଏ ଭିଡ଼ିଓ ଟିକେ ଦେଖିଦେବ, ତୁମର 5 ମାର୍କ ଥୁଆ ପିଲେ ସଂକ୍ଷିପ୍ତୀକରଣର ହେଲା, ଯେଉଁଥିରେ କି 2023ର ବୋର୍ଡ଼ ପରୀକ୍ଷାର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ସବୁ ପିଲାମାନଙ୍କ ପାଇଁ। ତ ସଂକ୍ଷିପ୍ତୀକରଣ ପ୍ରଥମେ ତୁମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ବଡ଼କିରି ଗୋଟେ ପ୍ୟାସେଜ୍ ଦେଇଥିବ, ହେଲା। ପ୍ୟାସେଜ୍କୁ ଆମେ ତାକୁ ତୃତୀୟ ଭାଗରେ ବା 1/3 ଭାଗରେ ଲେଖିବା। ପ୍ରଥମେ ପ୍ୟାସେଜ୍ଟିକୁ ଆମେ ପଢ଼ିଦେବା। ମନୁଷ୍ୟ ନିଜର ସମସ୍ୟା ସମ୍ପର୍କରେ ଏ ଯୁଗରେ ଏତେ ବେଶୀ ସଚେତନ ଯେ ଏ ଯୁଗ ସଙ୍କଟର ଯୁଗ ବୋଲି ବାରମ୍ବାର ଅଭିହିତ ହେଉଛି। ସଙ୍କଟର ସ୍ୱରୂପ ନିରୂପଣ ଦିଗରେ ତଥା ସମାଧାନ ଦିଗରେ ମନୁଷ୍ୟର ଉଦ୍ୟମ ମଧ୍ୟ ଅନ୍ତ ଆଜି ହିଁ ନାହିଁ। ସେ ସ୍ୱରୂପ ନିରୂପଣ କରୁଛି, କିନ୍ତୁ କାହାର ନିର୍ଣ୍ଣୟ ଆଉ କାହାର ସହିତ ଖରାପ ଖାଉନି, ସରି, ଖାପ ଖାଉନାହିଁ। ତଳେ ଅନ୍ଧ ହାତୀର ସ୍ୱରୂପ ନିରୂପଣ କଲା ଭଳି ଫଳରେ ବାସ୍ତବ ସଙ୍କଟ ରହିଛି। ପୁଣି ସଙ୍କଟର ସ୍ୱରୂପ ନିର୍ଣ୍ଣୟ କରିବାକୁ ଯାଉ ଯେଉଁ ଅଜସ୍ର ମତର ଉଦ୍ଭବ ହୋଇଛି ଚିନ୍ତା ରାଜ୍ୟରେ, ସେ ପୁଣି ନୂତନ ବିଭ୍ରାନ୍ତ ସୃଷ୍ଟି ନ କରି ଛାଡ଼ୁନାହିଁ। ଏହିପରି ଭାବରେ ସଙ୍କଟ ଓ ବିଭ୍ରାନ୍ତିର ନାଗଫାସ ଭିତରେ ମଣିଷ କ୍ରମାଗତ ଭାବରେ ଅଧିକରୁ ଅଧିକ ନିପୀଡ଼ ଓ ଦିଗହରା ହୋଇଛି। ଗ୍ରୀକ୍ ଦେଶରେ ଜନଶ୍ରୁତିରେ ରହିଛି ବିଡ୍ ଫର୍ ଫୋକ୍ରେଷ୍ଟର ବୋଲି ଏକ କାହାଣୀ। ଫ୍ରୋକାଷ୍ଟିସ୍ ପିଲେ, ଫ୍ରୋକାଷ୍ଟିସ୍ ନାମଧେୟ ବ୍ୟକ୍ତିଟି ଉପର ଦେଖା ବ୍ୟବହାର ଥିଲେ ଅତି ନମ୍ର ଓ ଦରଦୀ। ଅତି ସେବା ପାଇଁ ସେ ସତେ ଅବା ସେ ସର୍ବଦା ଉନ୍ମୁଖ। ପଥକ୍ଳାନ୍ତ କୌଣସି ଯାତ୍ରୀ ତା ଆଖିରେ ପଡ଼ିଲେ ସେ ସାଦରେ ତାଙ୍କୁ ନେଇ ବହୁତ ଖାଇବା ଓ ପିଇବାକୁ ଦିଅନ୍ତି। ତାପରେ ବିଶ୍ରାମ କରିବାକୁ ଅତିଥିଙ୍କୁ ସୁନ୍ଦର ଶଯ୍ୟା ବିଶିଷ୍ଟ ଗୋଟିଏ ପଲଙ୍କ ଦେଖାଇ ଦିଏ। ଅତିଥି ଯାଇ ଶୁଅନ୍ତି। ପ୍ରୋକ୍ରାଷ୍ଟିସ୍, ହଁ, ପ୍ରୋକ୍ସିଟିସ୍, ସରି ପିଲେ, ଏଇଟା ପ୍ରୋକ୍ସିଟିସ୍ ଓ ତାର ସ୍ତ୍ରୀ ଦଣ୍ଡାୟମାନ ହୋଇ ଦେଖନ୍ତି। ଯଦି ଅତିଥି ପଲଙ୍କ ଅପେକ୍ଷା ଲମ୍ବରେ ଛୋଟ ହୋଇଥିବେ, ତେବେ ସେ ଅତିଥି ପରାୟଣ ପ୍ରୋକ୍ସିଟି କ'ଣ ପ୍ରକାଶଟି ଦମ୍ପତି ଉଭୟ ଦିଗରୁ ରବର ଭଳି ଅତିଥିକୁ ଟାଣି ଟାଣି ଲମ୍ବମାନ କରି ପଲଙ୍କ ସହିତ ଖାପ ଖୁଆଇବାକୁ ଚେଷ୍ଟା କରନ୍ତି। ଯଦି ଅତିଥିଟି ପଲଙ୍କ ଅପେକ୍ଷା ଲମ୍ବରେ ବେଶୀ ହୋଇଥିବେ, ତେବେ ତାଙ୍କୁ କାଟି କୁଟି ଛୋଟ କରି ପଲଙ୍କ ସହିତ ଫିଟ୍ କରିନିଅନ୍ତି। କହିବାର ବାହୁଲ୍ୟ, କୌଣସି ଅତିଥି ଆଉ ସେଇ ଅତିଥି ଭବନରୁ ଜୀବନ ଧରି ବାହାରି ଯିବାକୁ ପଡ଼େନା। ହେଲା, ଅତିଥି ମାନବ ଜାତିର ସଙ୍କଟର ସମୀକ୍ଷା କରିବାକୁ ଯାଇ ଯେତେ ମତବାଦ ଉଦ୍ଭବ ହୋଇଛି, ସେ ସବୁରେ ସତ୍ୟତା ଯେ ନାହିଁ ତାହା ନୁହେଁ। ଅଧିକାଂଶ ମତବାଦର କିଛି ନା କିଛି ସତ୍ୟତା ନିଶ୍ଚୟ ଭାବରେ ରହିଛି। କିନ୍ତୁ ସମସ୍ୟା ହେଲେ ପ୍ରତ୍ୟେକ ନିଜ ମତବାଦଟିକୁ ଶେଷରେ ତଥା ସର୍ବାଙ୍ଗ ସତ୍ୟ ବୋଲି ଘୋଷଣା କରିବାକୁ ଚାହାନ୍ତି। ସଙ୍କଟରେ ସ୍ୱରୂପ ସଂକ୍ରାନ୍ତରେ ଜଣେ ଯେଉଁ ମତବାଦ ଘୋଷଣା କରେ, ସେ ଏ ପୃଥିବୀର ପ୍ରତ୍ୟେକ ଘଟଣା ଓ ଦୁର୍ଘଟଣା ସେ ମତବାଦ ଅନୁସାରେ ସାବ୍ୟସ୍ତ କରିବାକୁ ବଦ୍ଧପରିକର ହୁଏ। ଘଟଣା ବା ଦୁର୍ଘଟଣାକୁ ସେ ତାର ନିଜର ମତ ଅନୁଯାୟୀ ବ୍ୟାଖ୍ୟା କରିବାର ସକାଶେ ପ୍ରୟୋଜନ ପଡ଼ିଲେ ଟାଣି ଓଟାରି ଅତିରଞ୍ଜିତ କରିବାକୁ ଯେମିତି ପଶ୍ଚାତାପ ହୁଏ ନାହିଁ, ସେହିପରି ତା ମତବାଦ ଅନୁସାରେ ସାବ୍ୟସ୍ତ ହୋଇ ନ ପାରୁଥିବା ଅଂଶଟିକୁ ସେ କାଟିକୁଟି ବାଦ କରିଦେବାକୁ ମଧ୍ୟ ପିଲେ ଭୁଲେ ନାହିଁ। ଏଇଭଳି ଭାବରେ ସତ୍ୟ ହୁଏ ବିକୃତ, ସତ୍ୟ ହୁଏ ମିଥ୍ୟାରେ ପରିଣତ। ପିଲେ, ଏଇଟା ତୁମକୁ ଏମିତି ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଦେଇଥିବ, ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ତାକୁ କେମିତି ସଂକ୍ଷିପ୍ତ କରି ଲେଖିବା ମୁଁ ତାକୁ ଦେଖାଉଛି ପିଲେ। ଉତ୍ତର ଦେଖ ପିଲେ, ଆମର ତ ଜାଣିଛେ ଯେତେବେଳେ ପଢ଼ିଲେ ଅତିଥି ଉପରେ ଦେଇଛି, ତବେ ମାନେ ହେଉଛି ଯେ ଏତେ ବଡ଼ ପ୍ୟାସେଜ୍ ଦେଇଛି, ଆମେ ଏମିତି କରିକି ତାକୁ ସର୍ଟରେ ଲେଖିବା ଯେ ଯଦି କୌଣସି ଯିଏ ବି ହେଉନା କାହିଁକି ଏଇ ସର୍ଟକୁ ପଢ଼ିବ ବା ଏଇ ସଂକ୍ଷିପ୍ତକୁ ଯେତେବେଳେ ପଢ଼ିବ, ତାର ଜ୍ଞାନ ଆସିଯିବ ଯେ ଏହାର ମୁଖ୍ୟ ବା ଏହାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ବା ଏଇ ଯେଉଁ ସଂକ୍ଷିପ୍ତଟାକୁ ପଢ଼ିବ, ସେ ହଠାତ୍ ଜାଣିପାରିବ ଯେ ମାନେ କ'ଣ ଏ ବିଷୟବସ୍ତୁ କ'ଣ, ବିଷୟବସ୍ତୁ କାହା ଉପରେ, ବୁଝିହେଉଛି ତ? ମାନେ ଟପିକ୍ଟା କାହା ଉପରେ। ଆମେ ସେଇଭଳି ଏମିତି ଲେଖିବା ଯେ ଛୋଟ କରିକି ବା ଭଲ ଭଲ ପଏଣ୍ଟ ଗୁଡ଼ା, ଯାହାଫଳରେ କି ଏହାକୁ ପଢ଼ିଲା ପରେ ମାନେ ସବୁ ବୁଝି ହେଇଯିବ। ଦେଖ ପିଲେ, ମୁଁ କ'ଣ ଲେଖିଛି। ଆଜିର ସଙ୍କଟ ଯୁଗରେ ସଙ୍କଟର ସ୍ୱରୂପ ନିରୂପଣ ନିମନ୍ତେ ମଣିଷ ଅଶେଷ ଉଦ୍ୟମର ଯେଉଁ ଅଜସ୍ର ମତବାଦ ସୃଷ୍ଟି ହୋଇଛି, ସେଥିରେ କାହା ସହ କାହାର ମେଳ ନାହିଁ।
ଫଳତଃ ମଣିଷ ଅଧିକର ଦିଗହରା ଓ ନିପୀଡ଼ିତ ହେଉଛି। ଗ୍ରୀକ୍ ଦେଶର ବେଡ୍ ଅଫ୍ ପ୍ରୋକ୍ଷ୍ଟିସ୍ କାହାଣୀର ବା ପ୍ରୋକାଷ୍ଟିସ୍ ନାମଧେୟ ବ୍ୟକ୍ତି ଖୁବ୍ ନମ୍ର ଓ ଦରଦୀ, ଅତିଥି ପରାୟଣ ଜଣାପଡ଼ନ୍ତି। ପିଲେ ଦେଖ, ଏତେ ଗୁଡ଼ା ଦେଇଥିଲା, କାଟିକି ପୁରା ସର୍ଟ କରିଦେଲେ। ପଥକ୍ଳାନ୍ତ ବ୍ୟକ୍ତିକୁ ଖାଦ୍ୟପେୟ ଦେଇ ସୁନ୍ଦର ପଲଙ୍କରେ ଶୟନ କରାଇଥାନ୍ତି, କିନ୍ତୁ ସେହି ଦମ୍ପତି ଅତିଥିଙ୍କୁ ଭଲ ପଲଙ୍କ ଆକାରରେ କରିବା ପାଇଁ ଟଣାଟଣି କଚଡ଼ା କଚଡ଼ି କରନ୍ତି। ସେହି ଅତିଥି ଭବନରୁ କେହି ଜୀବନ ଧରି ଫେରନ୍ତି ନାହିଁ। ସେହିପରି ଆଜି ସଙ୍କଟ ସ୍ୱରୂପ ନିରୂପିତ ପ୍ରତ୍ୟେକ ମତବାଦ କିଛି ନା କିଛି ସତ୍ୟତା ଥିଲେ ହେଁ ପ୍ରତ୍ୟେକ ନିଜ ମତବାଦକୁ ଉତ୍କୃଷ୍ଟ ବୋଲି ଘୋଷଣା କରନ୍ତି। ପ୍ରତ୍ୟେକ ଘଟଣାର ଦୁର୍ଘଟଣା ସ୍ୱମତାନୁସାରୀ ବ୍ୟାଖ୍ୟା ନିମନ୍ତେ ସେ ଅତି ରଞ୍ଜିତ କରିବାକୁ ଏବଂ ସାବ୍ୟସ୍ତ ହେଉନଥିବା ଅଂଶକୁ ବାଦ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ଫଳରେ ପ୍ରକୃତ ସତ୍ୟ ବିକୃତ ହୋଇ ମିଥ୍ୟା ରୂପ ଧାରଣ କରେ। ସଙ୍କଟ ନିରାକରଣ ପ୍ରଚେଷ୍ଟା ପରିଣତି ପିଲେ ଶୀର୍ଷକ ଲେଖିବ। ପିଲେ, ମୁଁ ଯଦି ତୁମକୁ କହିବି ଆର ମାନେ, ଆମେ ଯେତେବେଳେ ଲେଖିଲେ, ଯେତିକି ପଢ଼ିଲେ, ପ୍ରଥମ ପିଲେ ତୁମର ଇମ୍ପୋର୍ଟାନ୍ସ ହେଉଛି ଏଇଟାରେ କରିବାର, ପ୍ରଥମେ ସେ ପ୍ୟାସେଜଟାକୁ ବହୁତ ସହଜରେ ପଢ଼ିଦେବ। ପ୍ୟାସେଜକୁ ପଢ଼ିଲା ବେଳେ ଯେମିତି ମୁଁ ତୁମକୁ କହୁଛି, ଆମେ ପ୍ୟାସେଜ ପଢ଼ିଲା ବେଳେ ଆମେ ଗୋଟେ ନିଜେ ଆଉ କ'ଣ ଲେଖିପାରିବା, ଆଉ ଟିକେ କ'ଣ ଚେଞ୍ଜ କରିପାରିବା। ଆମେ ଲେଖିପାରିବା, ଆଜିର ସଙ୍କଟ ଯୁଗରେ ବା ସଙ୍କଟର ପରିସ୍ଥିତିରେ ମଣିଷ ବିଭିନ୍ନ ପ୍ରକାରର ବା ସୃଷ୍ଟି କରୁଛି ମତବାଦ। କିଛି ମତବାଦ ଖାପ ଖାଏ ତ କିଛି ମତବାଦ ଖାପ ଖାଏନି। ସେଇଭଳି ଗ୍ରୀକ୍ ଦେଶର ଜଣେ ବେଡ୍ ଅଫ୍ ପ୍ରୋକାଷ୍ଟିସ୍ ନାମକ ଜଣେ ବ୍ୟକ୍ତି ଖୁବ୍ ନମ୍ର ଏବଂ ଭଦ୍ର ଥିଲେ। ସେ ବହୁତ ପରୋପକାରୀ ଥିଲେ ଏବଂ ଅତିଥି ପରାୟଣ ଥିଲେ। ସେ ଯେତେବେଳେ ଦେଖିଥାନ୍ତି ପଥକ୍ଳାନ୍ତ ବ୍ୟକ୍ତି କିମ୍ବା ବାଟରେ ଚାଲି ଚାଲି ଯାଉଥିବା ବ୍ୟକ୍ତିଙ୍କୁ, ସେ ତାଙ୍କ ଘରକୁ ଡାକନ୍ତି। ଘରେ ବିଭିନ୍ନ ପ୍ରକାର ନାନା ପ୍ରକାର ଖାଦ୍ୟ ଦିଅନ୍ତି ଏବଂ ଅତିଥିଙ୍କୁ ଗୋଟେ ସୁନ୍ଦର ପଲଙ୍କରେ ଶୋଇବାକୁ ଦିଅନ୍ତି। ଘରେ ଅତିଥି ଯେତେବେଳେ ଶୋଇପଡ଼େ ବା ଶୋଇବାକୁ ଯାଆନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଖନ୍ତି ପଲଙ୍କକୁ। ଅତିଥିଙ୍କ ଆକାର ଯଦି ପଲଙ୍କ ଠାରୁ ଛୋଟ, ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣକୁ ଗୋଡ଼କୁ ଟାଣି କଚାଡ଼ି ତାଙ୍କୁ ଲମ୍ବା କରନ୍ତି। ଯଦି ଛୋଟ ଅତିଥି ଟିକେ ବଡ଼ ଥାଏ, ତାକୁ କାଟି କୁଟିକି ସମାନ କରନ୍ତି ପଲଙ୍କରେ। ଏହାର ଅର୍ଥ ହେଉଛି କେହି ବି ସେ ଆଜି ପର୍ଯ୍ୟନ୍ତ ସେଇ ତାଙ୍କ ଘରୁ ବା ଯେଉଁ ପ୍ରକାଷ୍ଟିସ୍ ନାମକ ଦୁଇ ପତି ପତ୍ନୀଙ୍କ ଘରୁ ଜୀବନ୍ତ ଫେରିନାହାନ୍ତି। ଏହାର ଘଟଣାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ମତବାଦ ସମସ୍ତେ କୁହନ୍ତି ଆମେ ସଠିକ୍, ଆମର ଠିକ୍। କିଛିଟାରେ ସତ୍ୟତା ଥାଏ, କିଛିଟା ସତ୍ୟତା ନାହିଁ। ଇଏ ରହିଲା ପିଲା, ଏତିକି ମୁଁ ମୋ ନିଜ ଭାଷାରେ କହିଲି। ଏଇଟା ଲେଖା କହିଲି, ନିଜ ଭାଷାରେ କହିଲି। ସମରି ଯେମିତି କର, ଆକୁ ସେଇଭଳି କରିବ। ସଙ୍କଟ ନିରାକରଣ ପ୍ରଚେଷ୍ଟାରେ ପରିଣତି ଯେମିତି ଆର ଶୀର୍ଷକ ବା ଟାଇଟେଲ୍ କହୁଛେ, ସମରିରେ ଯେମିତି ଆମେ ଟାଇଟେଲ୍ କହୁଛେ, ଆର ବି ସେମିତି ଆମେ ଟାଇଟେଲ୍ଟି କହୁଛେ। ପିଲାମାନେ, ବୁଝିଲା ତ? 2023ରେ 5 ମାର୍କର ଏଇଭଳି ପ୍ରଶ୍ନଟି ଆସିବ। କିଛି ନାହିଁ ପିଲେ, ଆର ଟ୍ରିକ୍ ହେଉଛି ସୁନ୍ଦର ଭାବରେ ପ୍ୟାସେଜଟିକୁ ପଢ଼ିବ। ପ୍ୟାସେଜକୁ ପଢ଼ିଲା ପରେ ନିଜ ମନକୁ ପଚାରିବ, ନିଜ ହୃଦୟକୁ ପଚାରିବ, ଆରେ କେଉଁ ବିଷୟରେ ଷ୍ଟୋରିଟା ଅଛି ନା ଏଇ ବିଷୟରେ ଷ୍ଟୋରିଟା ଅଛି। ତାର ଗୋଟେ ନାଁ ଦେବ। ନାଁ ଦେଲା ପରେ ପିଲାମାନେ କ'ଣ କରିବ ନା ସେ ଷ୍ଟୋରିକୁ ଚାରି ଭାଗ କରିଦେବ କି ତିନି ଭାଗ କରିଦେବ। ଷ୍ଟୋରିର ଇମ୍ପୋର୍ଟାନ୍ସ ପଏଣ୍ଟଟାକୁ ଉଠେଇବ ଆଉ ଲେଖିବ, ଯେମିତିକି କୌଣସି ଏକ ବ୍ୟକ୍ତି ବା କୌଣସି ଏକ ଟିଚର ହୁଅନ୍ତୁ, କୌଣସି ବି ପିଲା ସେ ଛୋଟ ଷ୍ଟୋରିଟାକୁ ପଢ଼ିଲେ ଲମ୍ବା ଷ୍ଟୋରି ଉପରେ ତାଙ୍କର ସମ୍ୟକ ଧାରଣା ଆସିଥିବ। ଆକୁ ଆମେ ସଂକ୍ଷିପ୍ତ କହିପାରିବା। 5 ମାର୍କ ପଡ଼ିବ, MIL 95 ରହିବା ସୁନିଶ୍ଚିତ ଯଦି ଏଇ 5 ମାର୍କକୁ କରିଦେବ ପିଲେ। ଓକେ, ତ ଆଜିର କ୍ଲାସ୍ ଥିଲା ସଂକ୍ଷିପ୍ତୀକରଣ, ଗୋଟେ ସିଲେକ୍ସନ୍ ପ୍ରଶ୍ନ ଏବଂ ବହୁତ ଭଲ ଭାବରେ ବୁଝେଇଲି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ ଟିକେ କରିଦେବ, ସେୟାର ଟିକେ କରିଦେବ, ଚ୍ୟାନେଲକୁ ନୂଆ ଆସିଥିବ ସବସ୍କ୍ରାଇବ୍ କରିନେବ ପ୍ଲିଜ୍ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।